ଆଜିପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ସଧବା ନାରୀଙ୍କର ଆଦର୍ଶ। ତେଣୁ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ନିଷ୍ଠାର ସହ ଏହି ବ୍ରତ ପାଳନ କରିଥାନ୍ତି ପ୍ରତ୍ୟେକ ମହିଳା। ସାବିତ୍ରୀ ବ୍ରତ ହିନ୍ଦୁ ସାଧବାଙ୍କ ସବୁଠୁ ବଡ଼ ଓଷା। ବ୍ରତର ଅବ୍ୟାହତ ପୂର୍ବରୁ ପୂଜା ବଜାରରେ ଭିଡ଼ ଦେଖିବାକୁ ମିଳିଥାଏ। ମହିଳାଙ୍କ ଭିତରେ ପୂଜା ସହ ଅନ୍ୟାନ୍ୟ ସାମଗ୍ରୀ କିଣିବା ଲାଗି ଆଗ୍ରହ ଦେଖିବାକୁ ମିଳିଥିଲା। ତେବେ ନୂଆ ଶାଢ଼ୀ କିଣିବା ଲାଗି ସହରର ଛୋଟରୁ ଆରମ୍ଭ କରି ବଡ଼ ଲୁଗା ଦୋକାନରେ ଲାଗିଥିଲା ଭିଡ଼। ଦୋକାନରୁ ଚୁଡ଼ି, ସିନ୍ଦୁର, ଅଳତାପତ୍ର, କଳା ଫରୁଆ, ଛୋଟ ଦର୍ପଣ, କାଠ ପାନିଆ, କଳାମାଳି ସେଟ୍ କିଣିଥିଲେ ମହିଳା। ଏଥିସହ ବଜାରରେ ଆମ୍ବ, ପଣସ, ସପୁରୀ, କଦଳୀ, ଖଜୁରୀ, ଲିଚୁ, ନଡ଼ିଆ ପରି ଫଳର ଚାହିଦା ଦେଖିବାକୁ ମିଳିଥିଲା। ତେବେ ଜୟପୁର ପାରାବେଡ଼ା ଝଙ୍କାର ଦେବୀ ପରିସରରେ ସଧବା ମହିଳା ମାମାନେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଦାସ, ପଣ୍ଡିତ ପ୍ରଶାନ୍ତ କୁମାର ଦାସ, ପାରାଗଡ଼ା ସ୍ଥିତ ଝାଙ୍କରଦେବୀ ମନ୍ଦିରର ମୁଖ୍ୟ ପୂଜକ। ଆଜି ତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ବୃହସ୍ପତି ବାସରେ ଆଉ ରୋହିଣୀ ନକ୍ଷତ୍ରରେ, ବୃଷ ରାଶି ଚନ୍ଦ୍ରମସୀ, ବୃଷ ରାଶି ଭାସ୍କରେ, ଭାସ୍କର ଦିନରେ ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତର ପୂଜା କରାଯାଏ। ସାବିତ୍ରୀ ବ୍ରତ ହେଉଛି ନାରୀମାନଙ୍କର ପ୍ରଧାନ ବ୍ରତ। ଏ ବ୍ରତ କରିବା ଦ୍ୱାରା ସ୍ତ୍ରୀମାନେ ସୌଭାଗ୍ୟବତୀ, ଆୟୁଷ୍ମତୀ, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି, ଧନ ଧାନ୍ୟ ପୁତ୍ରବତୀ ହୁଅନ୍ତି, ଦୀର୍ଘାୟୁ କାମନା ତାଙ୍କ ସ୍ୱାମୀ ପୁତ୍ରମାନଙ୍କ ପାଇଁ କରନ୍ତି। ଜ୍ୟେଷ୍ଠ ଅମାବାସ୍ୟାର ମୁଖ୍ୟ ଇଏ ହେଲା ସାବିତ୍ରୀ ତାଙ୍କର ସତୀତ୍ୱ ବଳରେ ସିଏ ଯମରାଜଙ୍କ ପାଖଠାରୁ ତାଙ୍କର ସ୍ୱାମୀଙ୍କୁ ଦୀର୍ଘାୟୁ କାମନା କରି ତାଙ୍କ ଜୀବନ ବଞ୍ଚାଇ ଆଣିଥିଲେ। ତେଣୁ ଏହି ସାବିତ୍ରୀ ବ୍ରତ ନାରୀମାନଙ୍କ ପ୍ରଧାନ କର୍ତ୍ତବ୍ୟ। ତେଣୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପୂଜା କରାଯାଏ। ଏହାର ବିଧି ହେଉଛି, ପ୍ରଥମରେ ଆମେ ସାବିତ୍ରୀଙ୍କୁ ସ୍ଥାପନ କଲୁ। ସ୍ଥାପନ କରି ପଞ୍ଚାମୃତରେ ସ୍ନାନ, ପ୍ରାଣ ପ୍ରତିଷ୍ଠା କରି ପ୍ରଥମରେ ପାରାଗଡ଼ା ସ୍ଥିତର ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍ର ଭକ୍ତମାନେ ଆସିଥିଲେ। ସେମାନେ ପ୍ରଥମେ 10:30 30 ମିନିଟ୍ ପ୍ରଥମ ପୂଜା ଆରମ୍ଭ ହେଲା ମହାସ୍ନାନ ପରେ। ତାପରେ ବି ଦ୍ୱିତୀୟ ବେଚ୍ ହେଲା, ତୃତୀୟ ବେଚ୍ ଚାଲିଛି।
ଏହି ସାବିତ୍ରୀ ବ୍ରତ କରି ମହିଳାମାନେ ବେଶ୍ ଖୁସି ଥିବା ମତ ପ୍ରକାଶ କରିଛନ୍ତି।
ମୁଁ ହେଉଛି ମାନସୀ ମିଶ୍ର। ମୁଁ ଜୟପୁରର ଲକ୍ଷ୍ମଣ କୁମାର ମିଶ୍ରଙ୍କର ପତ୍ନୀ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଯେଉଁଟାକୁ ଆମେ ବଟ ସାବିତ୍ରୀ ବି କହୁ। ଏଇଟା ଗୋଟେ ବର୍ଷକୁ ଥରେ ପତିଙ୍କ ମାନେ ଆୟୁଷ ବୃଦ୍ଧି ପାଇଁ, ତାଙ୍କର ମଙ୍ଗଳ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ସୁସ୍ୱାସ୍ଥ୍ୟ ପାଇଁ ସେଇ ପୂଜା କରାଯାଏ। ପ୍ରତ୍ୟେକ ଗୃହିଣୀ, ପ୍ରତ୍ୟେକ ନାରୀ ଯେ ଯେତେ ଯେ ବ୍ୟସ୍ତ ଥିଲେ ମଧ୍ୟ ଏଇ ଦିନଟିକୁ ସେମାନେ ନିଜର ସ୍ୱାମୀ ପାଇଁ କାଢ଼ିଥାନ୍ତି, ପୂଜା କରିଥାନ୍ତି ଏବଂ ପୂଜା ବେଳେ ସେମାନେ ଯେକୌଣସି ମନ୍ଦିରରେ ବି କରନ୍ତି ଏବଂ ଘରେ ମଧ୍ୟ ପୂଜା କରାଯାଏ। ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ଏଇଟା, ଯିଏକି ସାବିତ୍ରୀ କରିଥିଲେ। ତାର କାହାଣୀ ପୂଜା ଶେଷରେ ଆମେ ଶୁଣୁ ଆଉ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରୁ। ଏ ପୂଜାରେ ବିଭିନ୍ନ ଫଳ, ଯେହେତୁ ସାବିତ୍ରୀ ବନ୍ୟଜାତ ଦ୍ରବ୍ୟରେ ହିଁ ପୂଜା କରିଥିଲେ, ତେଣୁ ସେଇ ପ୍ରଥାକୁ ଆମେ ଅନୁକରଣ କରିକି ସବୁ ଗୋଟା ଫଳ, ପ୍ରାୟ ସେଇ ଫଳ ପୂଜା କରିଥାଉ ଏବଂ ଗଜାମୁଗ, ଗୋଟା ଗଜାମୁଗ, ନଡ଼ିଆ ତା ଦେହରେ କୋରା ହେଇକି ପଡ଼ିଥାଏ ଏବଂ ସେ ବହୁତ ସୁନ୍ଦର ଭାବରେ ପୂଜା ହୁଏ। ସେଦିନ ନାରୀ ଉପବାସରେ ରହନ୍ତି, କୌଣସି ରନ୍ଧା ଜିନିଷ ଖାଆନ୍ତି ନାହିଁ, କେବଳ ଫଳ ଭୋଗ ଭୋଜନ କରି ରହିଥାନ୍ତି ଏବଂ ସେଦିନ ନୂଆ ବସ୍ତ୍ର ଧାରଣ କରିବା ଗୋଟେ ନାରୀମାନଙ୍କର ପାଇଁ ଗୋଟେ ଖୁସି ସେଦିନର, କାହିଁକିନା ସବୁ ପ୍ରକାରର ସୌଖିନ, ସବୁ ପ୍ରକାରର ପ୍ରସାଧନ ସାମଗ୍ରୀ ସେମାନେ ବ୍ୟବହାର କରନ୍ତି ଆଉ ବହୁତ ଖୁସି ଅନୁଭବ କରନ୍ତି। ତେଣୁ ଏଇ ପୂଜାକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ନାରୀ ପ୍ରତିବର୍ଷ। ତେଣୁ ମୁଁ ଶେଷରେ ଏହା କହିବି ଯେ ନାରୀମାନଙ୍କର ମୁଁ ସବୁବେଳେ ଆମେ ସମସ୍ତେ ମଙ୍ଗଳ କାମନା କରିବା। ସମସ୍ତଙ୍କ ନାରୀଙ୍କର, ସମସ୍ତଙ୍କର ସ୍ୱାମୀଙ୍କର, ସମସ୍ତେ ସେମିତି ଖୁସିରେ ରୁହନ୍ତୁ, ସେମାନଙ୍କର ଆୟୁଷ୍ମାନ ହୁଅନ୍ତୁ, ସେମାନେ ବି ସତ୍ୟବାନ ହୁଅନ୍ତୁ। ଯେମିତି ଆମେ ସତୀ ସାବିତ୍ରୀଙ୍କର ଅନୁପ୍ରାଣିତ ହେଉଛୁ, ସେମାନେ ମଧ୍ୟ ସେଇଭଳି ଆଦର୍ଶ ଅନୁପ୍ରାଣିତ ହୋଇକି ରାମଚନ୍ଦ୍ରଙ୍କର ପଥ ଅନୁସରଣ କରନ୍ତୁ ଏବଂ ଆଦର୍ଶ ପୁରୁଷ ହୁଅନ୍ତୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।